ଧାଡ଼ି ଦର୍ଶନ ପାଇଁ ନାହିଁ ସରକାରଙ୍କ ଆନ୍ତରିକତା। ଭୁବନେଶ୍ୱରରେ 2 ବର୍ଷ ହେବ ପଡ଼ି ରହିଛି କାଠ ରାମ୍ପ। ଖରା ବର୍ଷା ଖାଇ ନଷ୍ଟ ହୋଇଛି ଉପକରଣ। କେବେଠୁ ହେବ ଧାଡ଼ି ଦର୍ଶନ? ବିଜେପି ସରକାରକୁ ଆସିବା 2 ବର୍ଷ ପୂରିଗଲାଣି। ସରକାରକୁ ଆସିଲା ପରେ ଯଦିଓ ପ୍ରାଥମିକତା ଦେଇ ଚାରି ଦ୍ୱାର ଖୋଲିବାରେ ସଫଳ ହୋଇଛନ୍ତି, ମାତ୍ର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାରେ ସରକାର ଫେଲ୍। ଏସି ଟନେଲ ହଟେଇଲେ, ଭକ୍ତଙ୍କୁ ଖରାରେ ସିଝିବାକୁ ଛାଡ଼ିଦେଲେ। ଜାନୁଆରୀ 2025ରୁ ଧାଡ଼ି ଦର୍ଶନ ଆରମ୍ଭ କରିବାକୁ କଥା ଦେଲେ। ପରୀକ୍ଷାମୂଳକ ଭାବେ ଦର୍ଶନରେ ଅଟକିଲା ପ୍ରତିଶ୍ରୁତି। ପ୍ରତିଶ୍ରୁତିକୁ 2 ବର୍ଷ ବିତିଗଲାଣି, ମାତ୍ର ଏଯାଏଁ ଧାଡ଼ି ଦର୍ଶନ ହୋଇପାରିଲାନି। ଲକ୍ଷ ଲକ୍ଷ ଟଙ୍କାରେ ତିଆରି ହୋଇଥିବା କାଠ ର୍ୟାମ୍ପ ଶ୍ରୀମନ୍ଦିରରେ ଲାଗିବ କଣ, ଓଲଟା ଭୁବନେଶ୍ୱରରେ 2 ବର୍ଷ ହେବ ପଡ଼ି ରହିଛି। ଖରା ବର୍ଷାରେ ବାହାରେ ରହି ନଷ୍ଟ ହେଉଛି। ବିଜେପି ସରକାର ନାଟମଣ୍ଡପ ଧାଡ଼ି ଦର୍ଶନର ପ୍ରତିଶ୍ରୁତି ଦେଇଥିଲା। ଛତିଶା ନିଯୋଗ ସହ ଶ୍ରୀମନ୍ଦିର ପରିଚାଳନା କମିଟି ସହମତି ମଧ୍ୟ ପ୍ରକାଶ କଲେ। କାର୍ତ୍ତିକ ମାସ ପରେ ଅର୍ଥାତ୍ ଅକ୍ଟୋବରରୁ ଏହା ଆରମ୍ଭ ହେବ ବୋଲି ଘୋଷଣା ହେଲା। ଯୋଜନା ଅନୁଯାୟୀ ନାଟମଣ୍ଡପରେ ଛଅଟି ଧାଡ଼ି ହୋଇଥାନ୍ତା। ଭକ୍ତମାନେ ଧାଡ଼ିରେ ସାତ ପାହାଚ ଦେଇ ପ୍ରବେଶ ପରେ ଦର୍ଶନ ସାରି ଘଣ୍ଟି ଦ୍ୱାର ଦେଇ ବାହାରିଥାନ୍ତେ। ପୁରୁଷ, ମହିଳା ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଅଲଗା ଧାଡ଼ିର କଥା ମଧ୍ୟ କୁହାଗଲା। ଦୁଇ ପାର୍ଶ୍ୱରେ ଲୁହା ଶିକୁଳି ଏବଂ ରସି ଲଗାଇ ଭକ୍ତଙ୍କ ସୁରକ୍ଷିତ ଓ ଶୃଙ୍ଖଳିତ ଯାତ୍ରା ପାଇଁ ତିଆରି ହେଲା କାଠ ର୍ୟାମ୍ପ। ମାତ୍ର 2 ବର୍ଷ ହେବ ଏସବୁ ଭୁବନେଶ୍ୱରରେ ପଡ଼ି ରହିଛି। ନା ଆଇନ ମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ, କେହି ବି ଏହାର ତର୍ଜମା କରୁନାହାନ୍ତି। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ନୀରବ। ନା କାଠ ର୍ୟାମ୍ପ ପଡୁଛି, ନା ଭକ୍ତଙ୍କ ଯନ୍ତ୍ରଣା ଦୂର ହେଉଛି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଶାଗୁଆନ କାଠରେ ତିଆରି କାଠ ର୍ୟାମ୍ପ ପଡ଼ି ରହି ନଷ୍ଟ ହେଲାଣି। ଧାଡ଼ି ଦର୍ଶନ ବ୍ୟବସ୍ଥା ହେଲେ ଯାତ୍ରୀଙ୍କୁ ଲୁଟ୍ ଏବଂ ଏହି ଗଳାବାଟ ଦେଇ ଅର୍ଥ ଉପାର୍ଜନ ବନ୍ଦ ହୋଇଯିବ ବୋଲି ଅନେକ ଏଥିରେ ମନ ଦେଉନଥିବା ଅଭିଯୋଗ ହେଉଛି। ଧାଡ଼ି ଦର୍ଶନକୁ ନେଇ ଆଇନ ମନ୍ତ୍ରୀଙ୍କ ବାରମ୍ବାର ତାରିଖ ବଦଳାଇବା ଓ ପ୍ରତିଶ୍ରୁତି ପୂରଣ ନ କରିବାକୁ ନେଇ ଭକ୍ତଙ୍କ ଅସନ୍ତୋଷ ବଢୁଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।